ଆଟାକିଂ ମୋଡ୍ରେ ନବୀନ। ନ୍ୟୁଜ୍କର ପରବର୍ତ୍ତୀ ପ୍ରସଙ୍ଗ। ପଦ୍ମପୁରରେ ପ୍ରଚାର ବେଳେ ବିଜେପି ଓ କେନ୍ଦ୍ର ସରକାରଙ୍କ ଉପରେ ବର୍ଷିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। କେନ୍ଦୁପତ୍ର ତୋଳାଳିଙ୍କ ଉପରେ 18% ଜିଏସ୍ଟି, ଫସଲ ବୀମା, ସାର ଯୋଗାଣ, ଏମ୍ଏସ୍ପି ବୃଦ୍ଧି ସହ ଏଫ୍ସିଆଇ ଧାନ କିଣାରେ ଅବହେଳା ପ୍ରସଙ୍ଗରେ କେନ୍ଦ୍ରକୁ କଡ଼ା ସମାଲୋଚନା କରିଛନ୍ତି ନବୀନ। ଝାରବନ୍ଧ ନିର୍ବାଚନୀ ସଭାରେ ସେ କହିଛନ୍ତି, ସୁନା ବେପାରୀ 3% ଜିଏସ୍ଟି ଦେବେ, କିନ୍ତୁ କେନ୍ଦୁପତ୍ର ତୋଳାଳି ଦେବେ 18% ଜିଏସ୍ଟି। କେନ୍ଦୁପତ୍ର ତୋଳାଳିଙ୍କ ପାଇଁ ବିଜେପି ନେତା କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି। ପଲ୍ଲୀରୁ ଦିଲ୍ଲୀ ଯାଏ ହକ୍ ଲାଗି ଲଢ଼ିବି ବୋଲି ନବୀନ କହିଛନ୍ତି। ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ନେଇ ଓଡ଼ିଶାର ବିଜେପି ନେତା ଓ କେନ୍ଦ୍ର ସରକାରଙ୍କ ଉପରେ ବର୍ଷିଛନ୍ତି ନବୀନ। କହିଛନ୍ତି, ପଦ୍ମପୁର ଚାଷୀଙ୍କ ଫସଲ ବୀମା କେନ୍ଦ୍ର ନିକଟରେ 18 ମାସ ପଡ଼ି ରହିଥିଲା। ଚାଷୀମାନେ ବିଜେପି ପ୍ରାର୍ଥୀଙ୍କୁ ନାମାଙ୍କନ ଦାଖଲ କରିବାକୁ ବନ୍ଦ କରିବାର 48 ଘଣ୍ଟା ଭିତରେ ନିଦ୍ରା ଭାଙ୍ଗିଲା। ଏବେ ବି ପଦ୍ମପୁର ବହୁ ଚାଷୀ ବୀମା ରାଶି ପାଇନାହାନ୍ତି। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ନେଇ ବି କେନ୍ଦ୍ରକୁ ଟାର୍ଗେଟ କରିଛନ୍ତି ନବୀନ। କହିଛନ୍ତି, ବିଜେପିର ଓଡ଼ିଶା ଏମ୍ପିମାନେ କେନ୍ଦ୍ରମନ୍ତ୍ରୀଙ୍କୁ ଚାପ ପକାଇ ପିଏମ୍ ଆବାସ ଯୋଜନାକୁ ବନ୍ଦ କଲେ। ରାଜନୈତିକ ଉଦ୍ଦେଶ୍ୟ ରଖି ଗରିବ ଲୋକଙ୍କୁ ଘର ପାଇବାରୁ ବଞ୍ଚିତ କରିଲେ। କେନ୍ଦ୍ର ଓଡ଼ିଶାବାସୀଙ୍କ ଆବାସ ଯୋଜନା ଅନ୍ୟାୟ ଭାବେ ବନ୍ଦ କଲେ। ଓଡ଼ିଶା ସରକାର ବା ଆପଣଙ୍କ ସରକାର ଘର ଯୋଗାଇବେ ବୋଲି ଘୋଷଣା କରିଛନ୍ତି ନବୀନ ପଟ୍ଟନାୟକ। ପଦ୍ମପୁରରୁ ରେଳ ଲାଇନ୍ ନେଇ ଦୁଇ କେନ୍ଦ୍ରମନ୍ତ୍ରୀଙ୍କ ଉପରେ ବି ବର୍ଷିଛନ୍ତି। ପ୍ରଶ୍ନ କରିଛନ୍ତି, କେନ୍ଦ୍ରମନ୍ତ୍ରୀମାନେ କହିବେ କି ରେଲୱେ ଲାଇନ୍ କେଉଁ ଗାଁ ଦେଇଯିବ, କେଉଁ ଗାଁରେ କେତେ ଜମି ଦରକାର, ତାକୁ ସର୍ଭେ କରିଛ କି, ଜମି ପାଇଁ ଡିପିଆର୍ ହୋଇଛି କି, ଜମି ଅଧିଗ୍ରହଣ ପାଇଁ ଆବେଦନ କରିଛନ୍ତି କି? କେନ୍ଦ୍ରମନ୍ତ୍ରୀଙ୍କ ପାଖରେ ଉତ୍ତର ନାହିଁ। ପଦ୍ମପୁର ଏବଂ ଓଡ଼ିଶାବାସୀଙ୍କୁ ଭୁଆଁ ବୁଲେଇବା ତେଣୁ ବନ୍ଦ କରନ୍ତୁ। ନବୀନ କହିଛନ୍ତି, ସେ କଥାରେ ନୁହେଁ କାମରେ ବିଶ୍ୱାସ କରନ୍ତି। ବିଜେପୁର ଭଳି ପଦ୍ମପୁରବାସୀଙ୍କୁ ଯାହା କହିଛି ତାହା ସବୁ କରିବେ। ବିଜେଡି ପ୍ରତ୍ୟେକ ପଞ୍ଚାୟତ ଭଳି 1 କୋଟି ଟଙ୍କାର ନିର୍ବାଚନ ଇସ୍ତାହାର କରିଛି ପ୍ରତ୍ୟେକ ପଞ୍ଚାୟତ ପାଇଁ। 2024 ନିର୍ବାଚନ ଆସିବା ଆଗରୁ ମୁଁ କାମ କରିବି ଏବଂ ଲିଷ୍ଟ ନେଇ ଆସିବି ବୋଲି କହିଛନ୍ତି ନବୀନ। ବର୍ଷା ବରିହାଙ୍କୁ ଆଶୀର୍ବାଦ କରନ୍ତୁ, ଶଙ୍ଖ ଚିହ୍ନରେ ଭୋଟ ଦିଅନ୍ତୁ ବୋଲି ନବୀନ ଅପିଲ କରିଥିଲେ।
ଦୁଃଖର କଥା, କେନ୍ଦ୍ରର ବିଜେପି ସରକାର କେନ୍ଦୁପତ୍ର ଉପରେ 18% ଜିଏସଟି ଲଗାଇଛନ୍ତି। ସୁନା ବେପାରୀ ଦେବେ 3%, କିନ୍ତୁ ଗରିବ ଆଦିବାସୀ କେନ୍ଦୁପତ୍ର ତୋଳାଳି ଦେବ 18%। କେନ୍ଦୁପତ୍ର ତୋଳାଳି ପାଇଁ ବିଜେପି ନେତା ମାନେ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି। ମୁଁ ଆପଣମାନଙ୍କ ପାଇଁ ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ଲଢ଼ିବି। ଆପଣମାନଙ୍କ ହକ୍ ପାଇଁ ଲଢ଼ିବି। ବିଜେପି ନେତାମାନେ ଏହି ଅନ୍ୟାୟ ଉପରେ କେବେ ମୁହଁ ଖୋଲିବେ ନାହିଁ। ପଦମପୁର ଚାଷୀଙ୍କ ଫସଲ ବୀମା କେନ୍ଦ୍ର ନିକଟରେ 18 ମାସ ପଡ଼ି ରହିଥିଲା। ଚାଷୀ ବନ୍ଧୁମାନେ ବିଜେପି କ୍ୟାଣ୍ଡିଡେଟକୁ ନମିନେସନ ଫାଇଲ କରିବାକୁ ବନ୍ଦ କଲା ପରେ 48 ଘଣ୍ଟା ମଧ୍ୟରେ ନିଦ୍ରା ଭାଙ୍ଗିଲା। ଏବେ ବି ପଦମପୁରର ବହୁତ ଚାଷୀମାନେ ବୀମା ରାଶି ପାଇ ନାହାନ୍ତି। ମୁଁ ଆପଣମାନଙ୍କ ପାଇଁ କେନ୍ଦ୍ର ନିକଟରେ ଲଢ଼ିବି। ଅତି ଦୁଃଖର କଥା, ବିଜେପିର ଓଡ଼ିଶା ଏମ୍ପିମାନେ କେନ୍ଦ୍ରମନ୍ତ୍ରୀକୁ ଚାପ ପକାଇ ଗ୍ରାମୀଣ ଆବାସ ଯୋଜନାକୁ ବନ୍ଦ କରିଲେ। ରାଜନୀତିକ ଉଦ୍ଦେଶ୍ୟ ରଖି ଗରିବ ଲୋକଙ୍କୁ ଘର ପାଇବାରୁ ବଞ୍ଚିତ କରିଛନ୍ତି। ପଦମପୁର ଅଞ୍ଚଳର 25,000 ଗରିବ ଲୋକଙ୍କୁ ଘର ପାଇବାରୁ ବଞ୍ଚିତ କରିଛନ୍ତି। ଆପଣମାନଙ୍କ ହକ୍ ପାଇଁ ମୁଁ ଲଢ଼ିବି। ଯଦି କେନ୍ଦ୍ର ସରକାର ଓଡ଼ିଶାବାସୀଙ୍କ ଆବାସ ଯୋଜନା ଅନ୍ୟାୟ ଭାବରେ ବନ୍ଦ କରିବେ, ତାହେଲେ ଆପଣମାନଙ୍କ ସରକାର ନିଜେ ଘର ଯୋଗାଇ ଦେବେ। 2022ରେ ଦୁଇ ଜଣ କେନ୍ଦ୍ର କ୍ୟାବିନେଟ୍ ମନ୍ତ୍ରୀ କହୁଛନ୍ତି, ଓଡ଼ିଶା ସରକାର ଜମି ଦେଲେ ଆମ କରିବୁ, କାମ ଆରମ୍ଭ କରିବେ। ଏଟା ହେଉଛି ପଦମପୁର ଉପନିର୍ବାଚନର ଘୋଷଣା। ମାନ୍ୟବର ମନ୍ତ୍ରୀମାନେ ଦୟାକରି କହିବେ କି ଏ ରେଲୱେ ଲାଇନ୍ କେଉଁ ଗାଁ ଦେଇ ଯିବ, କେଉଁ ଗାଁରେ କେତେ ଜମି ଦରକାର, ସର୍ଭେ କରିଛନ୍ତି କି? DPR ହୋଇଛି କି? ଆଉ ରାଜ୍ୟ ସରକାରଙ୍କ ପାଖରେ ଜମି ଅଧିଗ୍ରହଣ ପାଇଁ ଆପ୍ଲାଏ କରିଛନ୍ତି କି? ଆପଣମାନଙ୍କ ପାଖରେ ଉତ୍ତର ନାହିଁ। କାହିଁକି ଆପଣ ପଦ୍ମପୁରବାସୀଙ୍କୁ ମିଛ କହିଲେ? ପଦ୍ମପୁର ଓ ଓଡ଼ିଶାବାସୀଙ୍କୁ ଭୁଆ ବୁଲାଇବା ବନ୍ଦ କରନ୍ତୁ। ମୁଁ କଥାରେ ନୁହେଁ, କାମରେ ବିଶ୍ୱାସ କରେ। ବିଜେପୁର ଭଳି ପଦ୍ମପୁରବାସୀଙ୍କୁ ମୁଁ ଯାହା ବି କହିଛି ତାହା ସବୁ କରିବି। ବିଜୁ ଜନତା ଦଳ ପ୍ରତ୍ୟେକ ପଞ୍ଚାୟତ ପାଇଁ 1 କୋଟି ଟଙ୍କାର ମ୍ୟାନିଫେଷ୍ଟୋ କରିଛି। ଏହାକୁ ବର୍ଷକ ଭିତରେ ପାଳନ କରିବୁ। 2024 ଇଲେକ୍ସନ ଆସିବା ଆଗରୁ ମୁଁ କାମ କରିଥିବି, ଲିଷ୍ଟ ନେଇକରି ଆସିବି।
ତେଣୁ ଯେଉଁଭଳି ଭାବରେ ଆଟାକିଂ ମୋଡ୍ରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ରହିଛନ୍ତି, ପଦ୍ମପୁରରେ ପ୍ରଚାର ଚାଲିଛି, ପ୍ରଚାର ମଇଦାନରେ ବିଜେଡି ସୁପ୍ରିମୋ ଦଳର ପ୍ରାର୍ଥିନୀ ବର୍ଷା ସିଂ ବରିହାଙ୍କ ପାଇଁ ପ୍ରଚାର କରୁଛନ୍ତି। ଆଉ ସେଠି ସିଧାସଳଖ ଭାବରେ କେନ୍ଦ୍ର ସରକାରଙ୍କ ବାବଦରେ ଯେଉଁ କଥା ଗୁଡ଼ିକ ବିଜେପି ନେତୃବୃନ୍ଦ କହୁଛନ୍ତି, ସେମାନଙ୍କ ଉପରେ ବର୍ଷିଛନ୍ତି। ଅର୍ଥାତ୍ ଭୁଆଁ ବୁଲେଇବା ପାଇଁ କାହିଁକି ଚେଷ୍ଟା କରୁଛନ୍ତି ବିଜେପି ନେତୃତ୍ୱ? ଅଧିକ ଆଲୋଚନା କରିବା, ବିଜେଡି ମୁଖପାତ୍ର ଡକ୍ଟର ଲେନିନ ମହାନ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି। ଡକ୍ଟର ଲେନିନ ମହାନ୍ତି, ସ୍ୱାଗତ କରିବା ଆଲୋଚନାକୁ। ଆମ ସହିତ ମଧ୍ୟ ବରଗଡ଼ ବ୍ୟୁରୋ ହେଡ୍ ମହେନ୍ଦ୍ର ସାହୁ ଯୋଡ଼ି ହୋଇ ରହିଛନ୍ତି। ମହେନ୍ଦ୍ର, ଆପଣଙ୍କ ଠାରୁ ଆଲୋଚନା ପ୍ରଥମେ ଜାଣିବାକୁ ଚାହିଁବି ଯେ ସେଠି ବର୍ତ୍ତମାନ ଯେଉଁଭଳି ଭାବରେ ଚର୍ଚ୍ଚା ହେଉଛି, ବର୍ତ୍ତମାନ ତଥ୍ୟ କ'ଣ ରହିଛି ଏବଂ ଯେଉଁ ପ୍ରକାରର ପଦ୍ମପୁରରେ ମାନେ ମୁଖ୍ୟମନ୍ତ୍ରୀଙ୍କ ସାଧାରଣ ସଭା ଆରମ୍ଭ ହେବାର ଅଛି, ସେଠି କ'ଣ ଯୋଜନା, ବର୍ତ୍ତମାନ ସୂଚନା କ'ଣ ରହିଛି ଆଉ ମୁଖ୍ୟମନ୍ତ୍ରୀ ଆସି ପହଞ୍ଚିଲେଣି କି? ତେଣୁ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ବିଜେଡି ସୁପ୍ରିମୋ ନବୀନ ବର୍ତ୍ତମାନ ପହଞ୍ଚୁଛନ୍ତି ପଦ୍ମପୁର ସାଧାରଣ ସଭାରେ, ସେ ଯୋଗ ଦେବାକୁ ଯାଉଛନ୍ତି, ଯାହାର ସିଧାସଳଖ ଚିତ୍ର ଆମେ ଦେଖୁଛେ। ମହେନ୍ଦ୍ର, ମୁଁ ଫେରୁଛି ଆପଣଙ୍କ ନିକଟକୁ। ଡକ୍ଟର ଲେନିନ ମହାନ୍ତି, ଯେଉଁଭଳି ଭାବରେ ଆଟାକିଂ ମୁଦ୍ରାରେ ଆଜି ଆପଣଙ୍କ ଦଳର ସୁପ୍ରିମୋଙ୍କୁ ଦେଖିବାକୁ ମିଳିଛି, ଅର୍ଥାତ୍ ପଦ୍ମପୁରରେ ଯେଉଁଭଳି ଭାବରେ ବର୍ଷା ସିଂ ବରିହା ଆପଣଙ୍କ ପ୍ରାର୍ଥିନୀଙ୍କ ପାଇଁ ସେ ପ୍ରଚାର କରିଛନ୍ତି, ତାର ଇମ୍ପାକ୍ଟ ସିଧାସଳଖ ଭାବରେ ରହିବା ଆଶା କରୁଛନ୍ତି?
ଦେଖନ୍ତୁ, ଇମ୍ପାକ୍ଟ ତ ନିଶ୍ଚିତ ଭାବେ ରହିବ। ତାର ସ୍ପଷ୍ଟ କାରଣ ହଉଛି ପଦ୍ମପୁରବାସୀ ଏବଂ ପଶ୍ଚିମ ଓଡ଼ିଶାବାସୀଙ୍କ ସାଙ୍ଗରେ ମାନନୀୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ସାଙ୍ଗରେ ଗୋଟେ ଭାବଗତ ସମ୍ପର୍କ ଅଛି ଏବଂ ସେଠିକାର ଲୋକ ଭଲ ଭାବେ ଜାଣିଛନ୍ତି ଯେ ଯଦି ଅଞ୍ଚଳରେ କିଛି ହଉଛି, ତାହେଲେ ମାନନୀୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ପାଇଁ ହଉଛି। ଯଦି କିଛି ପରିକଳ୍ପନା ଅଛି ବ୍ୟାପକ ଟ୍ରାନ୍ସଫର୍ମେସନ ପାଇଁ, ତାହେଲେ ଏକମାତ୍ର ବ୍ୟକ୍ତିତ୍ୱ ଯିଏ ତାକୁ କରୁଛନ୍ତି ଆଉ କରିବେ, ସିଏ ହେଲେ ମାନନୀୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ।
ଏବଂ ପଦ୍ମପୁର ସାଧାରଣ ସଭାରେ ଯୋଗ ଦେବା ପାଇଁ ମୁଖ୍ୟମନ୍ତ୍ରୀଙ୍କର ସିଧାସଳଖ ଆମେ ଚିତ୍ର ବି ଦେଖାଉଛୁ ଦର୍ଶକଙ୍କୁ। ସିଧାସଳଖ ଭାବରେ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ମଞ୍ଚ ନିକଟବର୍ତ୍ତୀ ହେଉଛନ୍ତି ଏବଂ ଯେଉଁଭଳି ଭାବରେ ଅପେକ୍ଷା ରହିଛି ପଦ୍ମପୁରବାସୀଙ୍କର, ବିଜେଡି ସୁପ୍ରିମୋ କ'ଣ କହିବେ, କିଭଳି ଭାବରେ ସୂଚନା ଦେବେ, ଯେଉଁଭଳି ଭାବରେ ଆଟାକିଂ ମୁଦ୍ରାରେ ତାଙ୍କୁ ଆମେ ଦେଖିଥିଲେ ସେଭଳି ରହୁଛି ନା ନାହିଁ, ନିଶ୍ଚୟ ଏ ଆଶା ଆପଣମାନେ ମଧ୍ୟ ରଖୁଛନ୍ତି ଦଳୀୟ କର୍ମୀ ଏବଂ ନେତୃବୃନ୍ଦ।
ଯାହା ବାସ୍ତବ ସେଇଟା ସିଏ କହିଛନ୍ତି, ଲାଷ୍ଟ ଦୁଇଟି ମିଟିଂରେ କହିଲେ, ଏଇନେ ବି କହିବେ ବୋଲି ଆମେ ଆଶା ରଖିଛେ। ଯାହା ହେଇଛି, ଧର କେନ୍ଦୁପତ୍ର ତୋଳାଳିଙ୍କ ପାଇଁ ଯୋଉ କୁମ୍ଭୀର କାନ୍ଦଣା ବିଜେପି କରୁଛି, ଏପଟେ ଡାଇମଣ୍ଡ ଉପରେ 1.5% ଜିଏସଟି, ସୁନା ଉପରେ 3% ଜିଏସଟି, କିନ୍ତୁ କେନ୍ଦୁପତ୍ର ଉପରେ 18% ଜିଏସଟି, ମାନନୀୟ ମୁଖ୍ୟମନ୍ତ୍ରୀ ସ୍ପଷ୍ଟ କରି କହିଲେ। କିନ୍ତୁ ଅନ୍ୟପଟେ ରାଜ୍ୟ ସରକାର ସୋସିଆଲ ସିକ୍ୟୁରିଟିଠୁ ନେଇକିରି ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ, ତା ବାଦେ ବର୍ତ୍ତମାନ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଯୋଉ ଅନୁବନ୍ଧିତ ହବ, ଏ ସବୁ ବିଷୟରେ ଯେତେବେଳେ କହୁଛନ୍ତି, ସ୍ପଷ୍ଟ ବାରି ହେଇଯାଉଛି ଯେ କିଏ କଣ କରୁଛି। ଫସଲ ବୀମା ଯୋଜନା କଥା ବି ମାନନୀୟ ମୁଖ୍ୟମନ୍ତ୍ରୀ କହିଲେ ଯେ କେମିତି ପ୍ରବଞ୍ଚନାପୂର୍ଣ୍ଣ ମନ୍ତବ୍ୟ ଖାଲି ଦଉଛନ୍ତି, ଯୋଉଠି ମାନେ ଭାରତୀୟ ଜନତା ପାର୍ଟିର ଗୋଟେ ରହୁଛି ମାନେ ଦରଦ ଲୋକଙ୍କ ପାଇଁ ନୁହେଁ, ତାଙ୍କର ଦରଦଟି ବେଶୀ ରହୁଛି ଇନ୍ସୁରାନ୍ସ କମ୍ପାନୀ ମାନଙ୍କ ପାଇଁ। ମାନନୀୟ ମୁଖ୍ୟମନ୍ତ୍ରୀ ସେଇଟା ଯେତେବେଳେ କହୁଥାନ୍ତି, ସେତେବେଳେ ସେ କହୁଥାନ୍ତି ଯେ ସଂଘୀୟ ଗଣତନ୍ତ୍ରକୁ ସମ୍ମାନ ଜଣାଇ ଯଦି ମିନିମମ୍ କଥା ବି ଏଠିକାର ପ୍ରତିନିଧି ଯାଇକରି ପାର୍ଲାମେଣ୍ଟରେ ଥୁଅନ୍ତେ, ତାହେଲେ ବହୁତ ଭଲ ହୁଅନ୍ତା।
ଆଉ ଯେହେତୁ ବିଜେଡି ସୁପ୍ରିମୋ ଏ କଥାଟି କହିଛନ୍ତି, ଲୋକେ ମଧ୍ୟ ହୃଦୟଙ୍ଗମ କରିବେ, ଜାଣିବେ ପ୍ରକୃତ କଥାଟି କ'ଣ, ବୁଝିପାରିବେ। ଯେଉଁ ପ୍ରଶ୍ନ ଗୁଡ଼ିକ ମାନେ ପ୍ରଶ୍ନ ବାଣରେ ସିଧାସଳଖ ବିଜେପି ନେତୃବୃନ୍ଦଙ୍କୁ ଘାଇଲା କରିଛନ୍ତି, ତେଣୁ ସ୍ୱାଭାବିକ ଆଶା କରାଯାଇପାରେ ତାର ଉତ୍ତର ରଖିବା ପାଇଁ ମଧ୍ୟ ଯେତେବେଳେ ସେମାନେ ଆସିବେ ପଦ୍ମପୁରକୁ, ପ୍ରକୃତରେ ଆପଣ ଭାବୁଛନ୍ତି ତାର ଉତ୍ତର ଠିକ ଭାବରେ ଦେଇପାରିବେ?
ମତେ ତ ଲାଗୁନି ଏମାନେ କେବେ ଉତ୍ତର ଦେଇପାରିବେ ନାହିଁ, କାହିଁକିନା ବିଭିନ୍ନ ବର୍ଗକୁ ଇଏ ଏତେ ଅସୁଖୀ କରିଛନ୍ତି ଏବଂ ଯାହା କହିଛନ୍ତି ସେ କଥାଟି ଭାଙ୍ଗିଛନ୍ତି। ଆପଣ ରେଳବାଇ ଲାଇନ କଥା କୁହନ୍ତୁ, ଟେକ୍ସଟାଇଲ ପାର୍କ କଥା କୁହନ୍ତୁ, ଇଭେନ ଗୋଟେ ଆପଣ ଆଶ୍ଚର୍ଯ୍ୟ ହେଇଯିବେ ଯେ ସେ ଅଞ୍ଚଳରେ ଲୋକେ ଯେହେତୁ ବୀତସ୍ପୃହ ହେଲେ ଭାରତୀୟ ଜନତା ପାର୍ଟି ଉପରେ। ଆପଣ ମନେ ପକାନ୍ତୁ ମୃଣାଲ ବାବୁ, 2014ରେ ଯେତେବେଳେ ତାଙ୍କର ନାରା ଥିଲା 120 ମିଶନ କରିକିରି କରିଥିଲେ, ପଦ୍ମପୁରବାସୀ ବି ତାଙ୍କୁ ପ୍ରତ୍ୟାଖ୍ୟାତ କରିଥିଲେ। ଟୋଟାଲ ଯେତେ ଥିଲେ ତାଙ୍କର ପୁରୁଣା ଏମଏଲଏ, ସମସ୍ତଙ୍କୁ ପ୍ରତ୍ୟାଖ୍ୟାତ କରାଯାଇଥିଲା। ତାର କାରଣ କଣ? ଏମାନେ ଲୋକଙ୍କ ସାଙ୍ଗରେ ନାହାନ୍ତି। ଆଉ ମୁଁ ସ୍ପଷ୍ଟ ଯେ ଆଜି ସେମାନେ ଉତ୍ତର ଦେବେ ନାହିଁ, ବରଂ ଅନ୍ୟାନ୍ୟ କଥା କହି ଜିନିଷ ଯୋଉଟା ଅପ୍ରସଙ୍ଗକୁ ପ୍ରସଙ୍ଗ କରିବାକୁ ଚେଷ୍ଟା କରିବେ, କାହିଁକି ନା
ଏବଂ ଦଳୀୟ ନେତୃତ୍ୱ ଯେଉଁଭଳି ଭାବରେ ମାନେ ପଦ୍ମପୁରବାସୀଙ୍କୁ ସମ୍ବୋଧନ କରୁଛନ୍ତି, ବିଜେଡି ସୁପ୍ରିମୋ ମଧ୍ୟ ମଞ୍ଚରେ ଉପସ୍ଥିତ ରହିଛନ୍ତି। ବହୁତ ଧନ୍ୟବାଦ ଡକ୍ଟର ଲେନିନ ମହାନ୍ତି, ଆଲୋଚନାରେ ଆମ ସହିତ ରହିଥିବାରୁ।